ଇଏ କହିବ ମାଡ଼ି ଚାଲ। ସିଦ୍ଧାର୍ଥ ରାଉତରାୟ ତା ଜୀବନରେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଚାକିରି କରେ। ଏକ୍ସଟ୍ରା କ୍ୱାଲିଟି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ୱାର୍ଲଡର ସାତଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଉପରେ ଉଠି ଜଗନ୍ନାଥ ପତାକା, ତିରଙ୍ଗା ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇଛି। ଛଅଟା ଦେଶର ଉଡ଼େଇ ସାରିଲାଣି। ସେ ଆଜି ରଷିଆର ଏକ ଉଚ୍ଚତମ ପାହାଡ଼, ତାପରେ ପତାକା ଉଡ଼େଇ ଆଜି ଓହ୍ଲଉଛି। ଆମେ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ବାଲିପାଟଣାବାସୀ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ପୁରୁଣା ବାଦ୍ୟ, ନାଚ, ଗୀତ, ପାଇକ, ନାଗା, ବୁଢ଼ାବୁଢ଼ୀ, ଶଙ୍ଖ, ଘଣ୍ଟ, ନାନାଦି ପ୍ରକାର ବାଦ୍ୟରେ ତାକୁ ଆଜି ଆମେ ଓଡ଼ିଆ ପୁଅ ବିଶ୍ୱରେ ନାଁ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ଛଅଟା ପାହାଡ଼ ଉଠି ପତାକା ଉଡ଼େଇ ନାହାନ୍ତି। ତାର ଆଉ ଗୋଟିଏ ବାକି ରହିଲା ଜାପାନ। ୟା ପରେ ଜାପାନ ଗଲେ ତା ଆମ୍ବିସନ୍ ସରିବ। ଆସନ୍ତୁ ସମସ୍ତେ ତାକୁ ପାଛୋଟି ନେବା, ଆଶୀର୍ବାଦ ଦେବା, ଜାପାନଟା ଯେମିତି ତାର ସକ୍ସେସଫୁଲ ହବ।
ଆପଣ ବାପା ହିସାବରେ କେତେ ଗର୍ବିତ?
ଏଥିରେ ସନ୍ଦେହ ଅଛି? ବାପା ହିସାବରେ କମ୍ ଗର୍ବ? ଗୋଟେ ଓଡ଼ିଆ ପୁଅ, ଓଡ଼ିଆଙ୍କର ଗର୍ବ, ଭାରତର ଗର୍ବ, ପୃଥିବୀର ଗର୍ବ। ମୋ ପୁଅ ଛଅଟା ମହାଦେଶ, ଛଅଟା ପାହାଡ଼ରେ ଚଢ଼ି ଜାତୀୟ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା ଉଡ଼େଇଛି। ଗର୍ବରେ ମୋର ସୀମା ନାହିଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଉଠି ଜାପାନ ପାହାଡ଼ ଉଠି ପତାକା ଉଡ଼େଇ ଫେରୁ।